ଲରନେଟ ସ୍କିଲ ଓ ବ୍ରେନୱାର୍କ କମ୍ପ୍ୟୁଟର ଏକାଡେମୀର ମିଳିତ ସହଯୋଗରେ ଅନୁଷ୍ଠିତ ହେଲା ଉଦ୍ୟୋଗୀ ଦକ୍ଷତା ବିକାଶ କାର୍ଯ୍ୟକ୍ରମ। ଓଡ଼ିଶା କୌଶଳ ବିକାଶ ଯୋଜନା ଅନ୍ତର୍ଗତ ପ୍ରତ୍ୟେକଟି ଜନସାଧାରଣଙ୍କୁ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ ହେବା ସହିତ ସେମାନଙ୍କ ମନରେ ଔଦ୍ୟୋଗିକ ଭାବନା ଜାଗ୍ରତ କରିବା ଓ କିପରି ଜଣେ ଜଣେ ସଫଳ ଔଦ୍ୟୋଗିକ ହୋଇପାରିବେ, ସେ ନେଇ ଶୁଭାରମ୍ଭ ହୋଇଛି ସ୍ୱକଳ୍ପ ଉଦ୍ୟୋଗୀ ଦକ୍ଷତା ବିକାଶ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଲରନେଟ ସ୍କିଲ ଓ ବାଲେଶ୍ୱର ସହରର ଆର୍ତ କବିରାଜ ରୋଡ ସ୍ଥିତ ମନୋରଞ୍ଜନ ମହାନ୍ତିଙ୍କ ବ୍ରେନୱାର୍କ କମ୍ପ୍ୟୁଟର ଏକାଡେମୀର ମିଳିତ ସହଯୋଗରେ ବାଲେଶ୍ୱର ଜିଲ୍ଲା ସ୍ତରୀୟ ଉଦ୍ୟୋଗୀ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିଜ ଦକ୍ଷତା ପ୍ରତିପାଦନ କରିବା ଓ ଯୋଜନାର ସଫଳ ରୂପାୟନ ଦେବାକୁ ପ୍ରତ୍ୟେକଟି ବ୍ୟକ୍ତିଙ୍କୁ 26 ଦିନର ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ସମୟରେ ସେମାନଙ୍କୁ ଉଦ୍ୟୋଗ କିପରି ଚାଲୁ କରିବେ ଏବଂ ଏହା ପାଇଁ ଆର୍ଥିକ ଅନୁଦାନ ମିଳିବାଠୁ ଆରମ୍ଭ କରି କାର୍ଯ୍ୟରେ ନିୟୋଜିତ କରିବା ନେଇ ସମସ୍ତ ବିବରଣୀ ପ୍ରଦାନ କରାଯାଉଛି। ତତ୍ସହ 180 ଦିନ ବ୍ୟାପୀ ଆର୍ଥିକ, ଶାରୀରିକ ଓ ମାନସିକ ସ୍ତରରେ ସମସ୍ତ ସହାୟତା ଯୋଗାଇ ଦିଆଯାଉଛି। ଏପରି ସ୍ଥଳେ ଜାନୁଆରୀ 3ରୁ ଆରମ୍ଭ ହୋଇଥିବା ପ୍ରଥମ ବ୍ୟାଚରେ 35 ଜଣ ପରୀକ୍ଷାର୍ଥୀଙ୍କ ପରୀକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ପର୍ଯ୍ୟାୟ ଅର୍ଥାତ୍ 15 ଦିନ ପରେ କୃତି ଅର୍ଜନ କରିଥିବା ପରୀକ୍ଷାର୍ଥୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି ଶିକ୍ଷା ଆହରଣ ନିମନ୍ତେ ସର୍ବନିମ୍ନ 18 ବର୍ଷ ହୋଇଥିବା ବେଳେ ସର୍ବାଧିକ 45 ବର୍ଷ ହୋଇଥିବା ବ୍ୟକ୍ତି, ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଉକ୍ତ କାର୍ଯ୍ୟକ୍ରମରେ ପରୀକ୍ଷକ କାଳୀଚରଣ ମହାନ୍ତି, ଜିଲ୍ଲା ସଂଯୋଜକ ଅଶୋକ ନାୟକ, ପ୍ରଶିକ୍ଷଣ ବିଜୟ ମହାନ୍ତିଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି କାଳୀଚରଣ ମହାନ୍ତି। ମୁଁ ଏଇ ବାଲେଶ୍ୱର ଲୋକ। ମୁଁ ଯେ ସ୍କିଲ୍ ଇଣ୍ଡିଆର ଜଣେ ଟ୍ରେଣ୍ଡ ଆସେସର। ସ୍କିଲ୍ ଇଣ୍ଡିଆ ହେଉଛି ଆପଣ ଯେଉଁଟା କହୁଛନ୍ତି ଉଦ୍ୟୋଗ ବିକାଶ, ଯେଉଁଟା ଲୋକମାନଙ୍କର ମାନସିକତା ଅଛି ଯେ କିଛି ଆଗକୁ କରିବା ପାଇଁକି, ସେମାନଙ୍କୁ ଯେଉଁ ପ୍ରକାର ଏମିତି କିଛି ଟ୍ରେନିଂ ଦିଆଯାଉ, ସେମାନେ ଭବିଷ୍ୟତରେ ଯେମିତି କିଛି ନିଜେ ଶିଳ୍ପ ଉଦ୍ୟୋଗ କରିବେ, କିଛି ଟ୍ରେନିଂ ପାଇକି ନିଜେ କିଛି ଇନକମ୍ କରିବାର ସୋର୍ସ ପାଇବେ। ସେଇଟା ଏଠି ତାର ଯେଉଁ ପ୍ରୟାସଟା, ସେଟା ଟ୍ରେନିଂ ମାଧ୍ୟମରେ, ବିଭିନ୍ନ ଟ୍ରେନିଂ ମାଧ୍ୟମରେ ଦିଆହେଉଛି। ଯାହାଫଳରେ ସେଇଟା କ'ଣ ହେଉଛି ନା, ଏଇଟା ଉଦ୍ୟୋଗ କରିବା ପାଇଁକି ଯିଏ ଯାହା ବ୍ୟକ୍ତିଗତ ଭାବରେ କିଛି କରିବେ, ଟ୍ରେନ୍ କରିବେ, ଖାଲି ବିଜନେସଟା ଷ୍ଟାର୍ଟ କଲେ। ଏଇଟା ଆଜି ଯେଉଁ ଆସେସମେଣ୍ଟଟା ଚାଲିଛି, ସେଇଟା ହେଉଛି ଗୋଟେ ଉଦ୍ୟୋଗ, କେମିତି ଗୋଟେ ପର୍ସନାଲ ଜଣେ ଲୋକ ସିଏ କ'ଣ କରିବ, ଗୋଟେ ଉଦ୍ୟୋଗ କରିକି କିଛି ଭବିଷ୍ୟତରେ କିଛି ଇନକମ୍ କରିବା ପାଇଁକି ପ୍ରୟାସ କରିବ। ସଂକଳ୍ପ ଯେଉଁଟା କହୁଛନ୍ତି, ସେଇଟା ହେଉଛି ଓଡ଼ିଶା ସରକାରଙ୍କର। ଆଉ ଯେଉଁଟା ମେନ୍ ଯେଉଁଗୁଡ଼ାକ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାଟା, ସେଗୁଡ଼ାକ ଆସିଲେ ସେଇଟା ଗଭର୍ଣ୍ଣମେଣ୍ଟ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। କିନ୍ତୁ ଦୁଇ ଜଣଙ୍କର ମିଳିତ ଉଦ୍ୟମ। ପ୍ରଥମ କଥା ହେଉଛି, ଯିଏ ଯାହାର କ୍ୱାଲିଫିକେସନ୍ ଅନୁସାରେ ସେଗୁଡ଼ାକ ଟ୍ରେନ୍ କରାହେଉଛି। ତାଙ୍କର ପ୍ରୋଫାଇଲ୍ ଦେଖାହେଉଛି, ତାହାର ଶିକ୍ଷାଗତ ଯୋଗ୍ୟତା କେତେ, ତା କେତେ ଅନୁଭବ ଅଛି, କେତେ ଅଭିଜ୍ଞତା ତାଙ୍କ ପାଖରେ ଅଛି, ସେଇ ଅନୁସାରେ ତାଙ୍କ ପ୍ରୋଫାଇଲ୍ କି ଗୋଟେ ସେକ୍ଟରରେ ପକାହେଉଛି। ଜଣେ ଧରାଯାଉ ଯେ ମେଟ୍ରିକୁଲେସନ୍ କରିଛି, ତାପରେ କିଛି କରିପାରୁନାହିଁ ସିଏ, ତାଙ୍କର ଏଜ୍ ଅନୁସାରେ ଦେଖାହେଉଛି ଯେ ଇଏ ଗୋଟେ ସ୍ୱଳ୍ପ ଉଦ୍ୟୋଗୀ କରିବା ପାଇଁକି ଉପଯୁକ୍ତ। ସେଥିପାଇଁ ତା ପ୍ରୋଫାଇଲ୍ ସେଇଟା ପୁଟ୍ କରାହେଉଛି ଏବଂ ସେଥିରେ ସାମିଲ କରାହେଉଛି ଟ୍ରେନିଂ ଦେବା ପାଇଁକି। ଟ୍ରେନିଂ ନେଲା ପରେ ଯେଉଁ ଯେତିକି ଦିନ ଟ୍ରେନିଂ ନେବେ, ଟ୍ରେନିଂ ନେଲା ପରେ ଆପଣ ଯେଉଁ କହିଲେ ସ୍କିମ୍ ବିଷୟରେ, ମାନେ କେମିତି କରିବେ, କ'ଣ ସାହାଯ୍ୟ ମିଳିବ ଗଭର୍ଣ୍ଣମେଣ୍ଟ ପାଖରୁ, ଏଇଟା ଟ୍ରେନିଂ ହେଲା ପରେ ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ, ଜଣେ ଟ୍ରେଣ୍ଡ ବୋଲିକି ଇଏ କରାଯିବ। ତାପରେ ସେଇଟାରେ ଯେଉଁ ସ୍କିମ୍ ଥାଏ, ଗଭର୍ଣ୍ଣମେଣ୍ଟର ହଉ, ମାନେ ସେଣ୍ଟ୍ରାଲର ହଉ କି ଓଡ଼ିଶାରେ ହଉ, ଯେଉଁ ସ୍କିମ୍ ଥାଏ, ସେଇ ସ୍କିମ୍ଟାକୁ ସେମାନେ ୟୁଟିଲାଇଜ୍ କରିବେ। କିଛି ଲୋନ୍ ନେବେ କି ଆଉ କ'ଣ ସୁବିଧା ସୁଯୋଗ ଅଛି ତା ଭିତରେ, ସେଗୁଡ଼ାକ ସେମାନଙ୍କୁ ଦିଆଯିବ। ଯେହେତୁ ସେମାନେ ଟ୍ରେନ୍ ହେଲେ, ହେଲା ପରେ ସେଗୁଡ଼ା ସରକାରଙ୍କ ଦ୍ୱାରା ହିଁ ଦିଆଯିବ ସେମାନଙ୍କୁ। ସେଇଥିପାଇଁ କି ତାଙ୍କର ଯେଉଁ KYC, ଯେଉଁ ଯାହା ଯାହା ଡକୁମେଣ୍ଟସ୍ ଦରକାର, ତାଙ୍କର ସେଇ ଡକୁମେଣ୍ଟସ୍ ଗୁଡ଼ାକ ସେମାନେ ପୁଟଅପ୍ କରିବେ। ପୁଟଅପ୍ କଲେ ସେମାନେ ତାଙ୍କ ଏଗନେଷ୍ଟରେ, ଧର ଯେଉଁ ଲୋନ୍ ସେକ୍ସନ୍ କଥା କୁହନ୍ତୁ, ଲୋନ୍ ସେକ୍ସନ୍ ହେବ ଯେ ସେଇଟା ଗୋଟେ ବୟସ ସୀମା ଅନୁସାରେ, ଧର ଯେଉଁ ଆମେ ମେଟ୍ରିକୁଲେସନ୍ କରିକି ଏମାନଙ୍କର ଏଜ୍ 40-50 ଏଜ୍ ହେଇଗଲାନି, ତାଙ୍କ ପାଇଁ ଅଲଗା କ୍ୟାଟେଗୋରୀ କରାଯାଏ। ସେମାନଙ୍କୁ ଏ ପ୍ରକାର ଏଣ୍ଟରପ୍ରେନରସିପ୍ରେ ଦିଆହେଉଛି ଟ୍ରେନିଂ। ଧର ଯେଉଁ ପିଲାମାନେ ଯେଉଁମାନେ କି +2, 10, ଯେଉଁମାନଙ୍କର 25, 30, 35 ପର୍ଯ୍ୟନ୍ତ ଅଛି, ସେମାନଙ୍କୁ ଅଲଗା ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଅଣ୍ଡରରେ କି ସେମାନଙ୍କୁ ସ୍କିମ୍ ଇଏ କରାହେଉଛି, ଟ୍ରେଣ୍ଡ କରାହେଉଛି। ତେବେ ବିଭିନ୍ନ ପ୍ରକାର ସେକ୍ଟର ଅଛି, ତାଙ୍କର ପ୍ରୋଫାଇଲ୍, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଆଉ ତାଙ୍କର ଆର୍ନିଂ, ଏସବୁ ଡିପେଣ୍ଡ କରୁଛି ତାଙ୍କ ପ୍ରୋଫାଇଲ୍ କେଉଁଥିରେ ମ୍ୟାଚ୍ କରୁଛି ଆଉ କ'ଣ ଟ୍ରେନିଂ ସେମାନେ ନେବେ।
ନମସ୍କାର, ମୋ ନାଁ ଲକ୍ଷ୍ମୀ ଗଣ୍ଡ, ଘର ଆକିନିଆ, ଜିଲ୍ଲା ବାଲେଶ୍ୱର। ଜାନୁଆରୀ 4 ତାରିଖଠୁ ଆରମ୍ଭ ହେଇଛି ଟ୍ରେନିଂଟା, ଫେବୃଆରୀ 6 ପର୍ଯ୍ୟନ୍ତ ହେଲା। ଆମେ ସେଥିରେ ସବୁ ଆମର ନିଜ ନିଜର ମାନେ ବିଜନେସ୍କୁ ତିଆରିକୁ ଆଗକୁ ବଢ଼େଇକି କିସ କରିବୁ, ସେଇ ବିଷୟରେ ଆମକୁ ସବୁ ବୁଝେଇଲେ, କହିଲେ କେମିତି ଆଗକୁ ନେଇପାରିବ ଆମ ବିଜନେସକୁ ବଢ଼େଇକି, ସେ ବିଷୟରେ ଆମେ ସବୁ ବୁଝି, ଯାହାର ଯେଉଁ କାମ ବିଷୟରେ ଅଭିଜ୍ଞତା ଅଛି, ତାକୁ କେମିତି ସେମାନେ ନେଇକି ଉପରକୁ ମାନେ ବିଜନେସ୍ ମାନେ ବଢ଼େଇ ପାରିବେ, ସେଇ ବିଷୟରେ ସମସ୍ତଙ୍କୁ କହିଲେ। ସେ ଏକ ଯିଏ ନେଇକି ବିଜନେସ୍ କେମିତି ବଢ଼େଇକି ଅଧିକ ଉତ୍ପାଦନ କରିପାରିବେ, ଅଧିକ ଲାଭବାନ ହେଇପାରିବେ, ସେଇ ବିଷୟରେ ଆମକୁ ଟ୍ରେନିଂ ଦେଲେ। ବିଜନେସ୍ ପ୍ଲାନିଂ ଗୁଡ଼ାକ ଆମକୁ ବତେଇଦେଲେ ଯେ ଏମିତି କଲେ ଆପଣ ବିଜନେସଟା ବଢ଼ିପାରିବ। ନିଶ୍ଚିନ୍ତ ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀ ତୁଳନାରେ ଇଏ ଅଧିକ ମାତ୍ରାରେ ଲୋକଙ୍କ ଉପରେ ପ୍ରଭାବ ପକାଇବ ଆଉ ଲୋକ ବି ଏଥିରେ ନେଇକି ଉପକୃତ ହେଉଛନ୍ତି। ନା, ସେମାନେ ଭଲ କି ପୁରା ଭଲ କି ବୁଝେଇକି, ମାନେ ଆମକୁ କେମିତି କରାଯିବ ପୁରା ବୁଝେଇକି ସେମାନେ କହୁଛନ୍ତି। କିଛି ବୁଝିବାରେ କିଛି ଅସୁବିଧା ନାହିଁ।
ଆମର ସ୍ୱକଳ୍ପ ମାନେ ଆପଣମାନେ ଗୋଟେ କଳ୍ପନା କରିଛନ୍ତି ଆପଣଙ୍କର ନିଜ ଭବିଷ୍ୟତରେ ଆପଣଙ୍କୁ ପୁରା ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ। ସେ କଳ୍ପନାକୁ ସାକାର କେମିତି କରାଯିବ, ସେଇ ବାବଦରେ ଏଇଟା ଓଡ଼ିଶା ସରକାରଙ୍କର ଉଦ୍ୟମ ଏଇଟା। ଏଥିରେ ଆପଣମାନଙ୍କୁ 26 ଦିନ ଟ୍ରେନିଂ ଦିଆଗଲା। ତାପରେ ଆପଣ ଟ୍ରେନିଂ, ଆଜି ଅଛି ଆପଣଙ୍କର ଏକ୍ଜାମ।
ଗଭର୍ଣ୍ଣମେଣ୍ଟ ସହାୟତାରୁ କିଛି, ବ୍ୟାଙ୍କରୁ କିଛି ସହାୟତା ନେଇ ନିଜର କିଛି ସହାୟତା, ମାନେ ନିଜର ଆର୍ଥିକ କିଛି ଉପଯୋଗ କରି, ହେଲା କି, ବିନିଯୋଗ କରିକି କେମିତି ଆମେ ବେପାରଟା ବଢ଼େଇବା।